ପୁଣି ଏକ ନୂତନ ପ୍ରଶ୍ନକୁ ଆପଣଙ୍କୁ ସ୍ୱାଗତ। ଏହି ପ୍ରଶ୍ନରେ ଆମେ ଦେଖିବା ଭାଜକ 28, ଭାଗଫଳ 7, ଭାଗଶେଷ 3 ହେଲେ ଭାଜ୍ୟ କେତେ? ଏଠାରେ ଆମେ କ'ଣ କରିବା? ଏଠାରେ ଆମେ ଗୋଟେ ଉଦାହରଣ ନେବା। 8 ହରଣ 3 ନେବା, 3 ଦୁଗୁଣେ 6 କରିବା, ହରଣ କରିବା ଏବଂ ଏଠାରେ 2 ପଳିଗଲା। ତ ଆମେ ପ୍ରଥମ 3କୁ ଆମେ କ'ଣ କରିବା? ଭାଜକ ବୋଲି କହିବା ଏବଂ ଏଠାରେ 2କୁ ଆମେ କ'ଣ କହିବା? ଭାଗଫଳ କହିବା। ଏଠାରେ 8କୁ କ'ଣ କହିବା? ଭାଜ୍ୟ କହିବା ଏବଂ 2 କ'ଣ କହିବା? ଭାଗଶେଷ ବୋଲି ଆମେ କହିବା। ତ ଏଠାରେ ଗୋଟେ ବି କମି ଥିଲେ ଆମେ ତାକୁ କିପରି ବାହାର କରିବା, ଏହାର ଆମେ ଧୀରେ ଧୀରେ ଏହାର ସବୁ ଉତ୍ତର ସବୁ ବାହାର କରିବା। ପ୍ରଥମେ ଦେଖିବା ଭାଜ୍ୟ କେମିତି ବାହାର କରିବା। ଭାଜକ ଦେଇଥିବ, ଭାଗଫଳ ଦେଇଥିବ, ଭାଗଶେଷ ଦେଇ ତିନିଟା ଦେଇଥିବ। ଆମେ ଏ 8 ଆନ୍ସର୍ ଆମେ କେମିତି କାଢ଼ିବା, ଏ ଭାଜକ କିପରି ଭାବେ ବାହାର କରିବା, ଏହାର ଉତ୍ତର ଆମେ ଦେଖିବା। ତ ପ୍ରଶ୍ନ ହେଉଛି ଭାଜକ 28, ଭାଗଫଳ 7, ଭାଗଶେଷ 3 ହେଲେ ଭାଜ୍ୟ କେତେ? ଏଠାରେ ଭାଜକ 28 ଲେଖିଦେବା, ଭାଗଫଳ 7 ଲେଖିଦେବା, ଭାଗଶେଷ 3 ଲେଖିବା। ଭାଜ୍ୟର ସୂତ୍ର କ'ଣ? ଯେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ସହିତ ଆମେ ଭାଗଫଳ ଗୁଣିବା ଏବଂ ଯାହା ଉତ୍ତର ଆସିବ ଭାଗଶେଷରେ ଆମେ ମିଶାଇବା। ତ 28 ଗୁଣନ 7 ଆମେ ଗୁଣିବା, 3ରେ ମିଶାଇବା। ପ୍ରଥମେ ଗୁଣିଦେଲେ 28 7 କେତେ ହେଲା? 196 ହେଲା, 196 ହେଲା ଏବଂ 3 ହାରେ ମିଶାଇବା, 196 ମିଶାଣ 3 ଇକ୍ୱାଲ୍ ଟୁ 199 ହେବ। ଭାଜ୍ୟ ହେଲା 199। ଭାଜ୍ୟ ହେଲା 99। ବହୁତ ସହଜ ଆମେ ବାହାର କରିପାରିଲେ। ଏବଂ ଏହାପରେ ଦେଖିବା ତୁମ ପାଇଁ କାମ। ତୁମ ପାଇଁ କାମ କ'ଣ ଦେଇଛି? ଭାଜକ 25, ଭାଗଫଳ 9 ଓ ଭାଗଶେଷ 15 ହେଲେ ଭାଜ୍ୟ କେତେ? ଏ ସେମ୍ ପ୍ରୋସେସ୍ରେ ଆମେ ବାହାର କରିବା। ଉପରେ ଯେଉଁଭଳି ଭାବେ ଆମେ ଉତ୍ତର ବାହାର କଲୁ ସେମ୍ ବାହାର କରିବା। ଏହାପରେ ଦ୍ୱିତୀୟ ପ୍ରଶ୍ନ ହେଲା ଭାଜକ 30 ଏବଂ ଭାଗଫଳ 15, ଭାଗଶେଷ 18 ହେଲେ ଭାଜ୍ୟ କେତେ? 3 ନମ୍ବର ପ୍ରଶ୍ନ, ଭାଜକ 38, ଭାଗଫଳ 29, ଭାଗଶେଷ 25 ହେଲେ ଭାଜ୍ୟ କେତେ? ଏଇଭଳି ଭାବରେ ଆମେ ଗୁଡ଼ିଏ ପ୍ରଶ୍ନ ବନେଇବା। ପ୍ରଶ୍ନ ତିଆରି କଲାବେଳକୁ ଆମେ ଗୋଟେ ଜିନିଷ ଧ୍ୟାନ ଦେବା ଯେ ଭାଜକ ଓ ଭାଗଶେଷ ଏଇଭଳି ରହିବା ଦରକାର। ମାନେ ଭାଜକ ସବୁବେଳେ ବଡ଼ ସଂଖ୍ୟା ଲେଖିବା, ଭାଗଶେଷ ତାଠୁ କମ୍ ଲେଖିବା ଏବଂ ଭାଗଫଳ ଯାହା ଲେଖିଲେ ହେବ। ଏଇଭଳି କରିକି ଆମେ ବହୁତ ପ୍ରଶ୍ନ ବାହାର କରିବା। ଭାଜକକୁ ବଡ଼ କରିଦେବା, ବଡ଼ ସଂଖ୍ୟା, ଭାଗଶେଷ ସାନ ସଂଖ୍ୟା ନେବା ଏବଂ ଆଠୁ ସାନ ସଂଖ୍ୟା ନେବା ଏବଂ ଭାଗଫଳକୁ ଆମେ ଯାହା ନେଇକି ମଧ୍ୟ ଆମେ ଭାଜ୍ୟ କେତେ ବୋଲି ଆମେ ପ୍ରଶ୍ନ ତିଆରି କରିପାରିବା। ତ ପ୍ରଶ୍ନ କରିବା ଟେକ୍ନିକ୍ ହେଉଛି ଭାଜକ ସବୁ ସଦା ସର୍ବଦା ବଡ଼ ରହିବ ଭାଗଶେଷ ଠାରୁ, ଭାଗଶେଷ ସଦା ସର୍ବଦା ସାନ ରହିବ ଭାଜକ ଠାରୁ। ତ ଭାଜକ ସବୁବେଳେ ବଡ଼ ଏବଂ ଭାଗଶେଷ ସାନ ରହିବ ଏବଂ ଆମ ଭାଗଫଳକୁ ଯାହା ନେଲେ ବି ହେବ, ଯେଉଁ ସଂଖ୍ୟା ନେଲେ ବି ହେବ, ଅସୁବିଧା ନାହିଁ। ଏବଂ ଏଇଭଳି ଭାବେ କରିକି ଆମେ ପ୍ରଶ୍ନ ତିଆରି କରିବା। ଆଉ 10ଟି ପ୍ରଶ୍ନ ମନରୁ କରିବା ଏବଂ ଏହାର ଉତ୍ତର କରିବା।